ତାଳଚେର କୋଲିଆରୀ ଥାନା ସେଣ୍ଟ୍ରାଲ ୱାର୍କସପ୍ କଲୋନୀରେ ଜଣେ ମହିଳାଙ୍କୁ ଯୌତୁକ ପାଇଁ ଅମାନୁଷିକ ନିର୍ଯାତନା ଦିଆଯାଇଛି। ସ୍ୱାମୀ ତାକୁ ବାନ୍ଧି ତାର ଗୁପ୍ତାଙ୍ଗରେ ଚେଙ୍କ ଦେଇ ଝୁଲାଇ ପଳାଇ ଯାଇଥିବା ବେଳେ ପୋଲିସ ପହଞ୍ଚି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛି। ପୀଡ଼ିତ ମହିଳାଙ୍କ ମାଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ମୁତାବକ, ଅନୁଗୁଳ ସାମଲ ଥାନା ବଜ୍ରକୋଟ ଗ୍ରାମର ସ୍ୱର୍ଗତ ବିଦ୍ୟାଧର ନାୟକଙ୍କ ଝିଅ ପ୍ରଭାତୀ ନାୟକଙ୍କୁ ତାଳଚେର ଥାନା ଏକଡାଳ ଗ୍ରାମର ଡଳେଶ୍ୱର ନାୟକଙ୍କ ପୁଅ ପ୍ରେମାନନ୍ଦ ନାୟକ 2018 ମସିହାରେ ବିବାହ କରିଥିଲେ। ବିବାହର ପ୍ରଥମ ବର୍ଷ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ରହିଥିଲା। ପରେ ପ୍ରେମାନନ୍ଦ 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଦାବି କରି ପତ୍ନୀ ପ୍ରଭାତୀଙ୍କୁ ମାଡ଼ ମାରିଥିଲେ। କିଛି ମାସ ପୂର୍ବରୁ ପ୍ରେମାନନ୍ଦ ତାଙ୍କୁ ମାଡ଼ ମାରିବା ସହିତ ଗୋଡ଼ ହାତ ବାନ୍ଧି ଶରୀରର ବିଭିନ୍ନ ସ୍ଥାନରେ ଧାରୁଆ ଅସ୍ତ୍ରରେ କାଟି ପକାଇ ଘରେ ବନ୍ଦ କରି ରଖିଥିଲେ। ପ୍ରଭାତୀଙ୍କୁ ନିର୍ଯାତନା ଦେବାରେ ପ୍ରେମାନନ୍ଦଙ୍କୁ ତାଙ୍କ ମା ରୂପବତୀ ସହଯୋଗ କରୁଥିଲେ। ଥାନାରେ ଏହି ବିବାଦର ସମାଧାନ କରାଯାଇଥିଲା। ପ୍ରେମାନନ୍ଦ ଏମ୍ସିଏଲ୍ର ଜଣେ କର୍ମଚାରୀ। କିଛିଦିନ ହେଲା ସେ ପତ୍ନୀ ଓ ପିଲାଙ୍କ ସହ ତାଳଚେର ସେଣ୍ଟ୍ରାଲ ୱାର୍କସପ୍ କଲୋନୀରେ ତାଙ୍କ କ୍ୱାର୍ଟର୍ସରେ ରହୁଥିଲେ। ସ୍ୱାମୀଙ୍କ ସହ କ୍ୱାର୍ଟର୍ସରେ ରହିଥିଲେ ମଧ୍ୟ ପ୍ରଭାତୀଙ୍କ ଉପରେ ନିର୍ଯାତନା କମିନଥିଲା। ଗତକାଲି ପ୍ରେମାନନ୍ଦ ପୁନର୍ବାର ପ୍ରଭାତୀଙ୍କ ହାତଗୋଡ଼ ବାନ୍ଧି ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏହା ସହିତ ତାଙ୍କୁ ବିବସ୍ତ୍ର ଅବସ୍ଥାରେ ଝୁଲାଇ ତତଲା ଲୁହାଛଡ଼ରେ ଗୁପ୍ତାଙ୍ଗରେ ଚେଙ୍କ ଦେଇଥିଲେ। ଏମିତି ପ୍ରଭାତୀ ମରିଗଲେ ବୋଲି ଶାଶୁ ବବି ନାୟକଙ୍କୁ ଫୋନ୍ରେ ଜଣାଇଥିଲେ। ଏହାପରେ ପ୍ରେମାନନ୍ଦ ଘରେ ତାଲା ପକାଇ ପୁଅ ଝିଅଙ୍କୁ ଧରି ଫେରାର ହୋଇଯାଇଥିଲେ। ପ୍ରେମାନନ୍ଦଠାରୁ ଖବର ପାଇ ପ୍ରଭାତୀଙ୍କ ମା ବବି ନାୟକ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅ ବଞ୍ଚିଥିବା ଜାଣିବାକୁ ପାଇଥିଲେ। କୋଲିଆରୀ ଥାନା ପୋଲିସ ସହଯୋଗରେ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଳଚେର କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ, ତାପରେ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବବି ଆଜି ଏ ସମ୍ପର୍କରେ କୋଲିଆରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। Bureau report, news Lopita.